Hello students, you welcome to my Odia SB Education channel. ଆଜି ଏହି ପବିତ୍ର ହୋଲି, ଦୋଳ ପୂର୍ଣ୍ଣିମା ହୋଲି ପବିତ୍ର ପର୍ବରେ ତୁମମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ। ହାପି ହୋଲି। ତତ୍ସହିତ ଚାଲ ଆମେ ତୁମ ପାଇଁ କେତୋଟି ତ୍ରିକୋଣମିତିର କେତୋଟି ବଛା ବଛା ଲଙ୍ଗ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତ୍ରିକୋଣମିତିରେ ତିନୋଟି ଚାପ୍ଟର ଅଛି। ତିନୋଟି ଚାପ୍ଟର ଯେଉଁ ତୁମର ରହୁଛି, କ'ଣ କ'ଣ ରହୁଛି ନା ତୁମର ତିନୋଟି ରହୁଛି। 4A ଗୋଟେ ରହୁଛି, 4B ଗୋଟେ ରହୁଛି ଆଣ୍ଡ ସି ରହୁଛି। ହେଲା ତ ଏଟା ହେଉଛି ତୁମର ହାଫ୍ ଇୟର୍ଲି ପରୀକ୍ଷା ପାଇଁ, ଯେଉଁଟା ପରୀକ୍ଷା ତୁମର ପରୀକ୍ଷା ସରିଯାଇଛି। ତ ବର୍ତ୍ତମାନ 4B ଆଉ ସି ହେଲା, 4B ଆଉ ସିରେ ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସେଗୁଡ଼ାକ ଆମେ ଆଲୋଚନା କରିବା, କେଉଁଟା କେଉଁଟା ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲ ଆମେ ଦେଖିବା। ତ 4Bରେ ଯେଉଁ 4Bରେ ଏକ୍ଜାମ୍ପଲ୍ କେତୋଟି ଅଛି, ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ରହିଛି। ଏକ୍ଜାମ୍ପଲ୍ 13, ଏକ୍ଜାମ୍ପଲ୍ 13 ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଏକ୍ଜାମ୍ପଲ୍ 16 ହେଲା। ଏକ୍ଜାମ୍ପଲ୍ 13 ଆଉ ଏକ୍ଜାମ୍ପଲ୍ 16 ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତତ୍ସହିତ ଚାଲ ଆମେ ଯିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ତୁମର ରହୁଛି କ'ଣ ନା 4 ନମ୍ବର, 4 ନମ୍ବରରେ ରହୁଛି ନମ୍ବର 4ରେ ତୁମର ରହୁଛି କ'ଣ ନା ଭି। 4 ନମ୍ବରରେ ଭି ରହୁଛି ତୁମର ଇମ୍ପୋର୍ଟାଣ୍ଟ। ଏବଂ 5 ନମ୍ବରରେ ତୁମର ରହୁଛି ଆଇ ଏବଂ 2I। ହେଲା, I 2I ଏଟା ହେଉଛି କ'ଣ ନା I 2I ସମାନ। ଏଇ ଯେଉଁ I 2I ଏଟା ଦୁଇଟା ସାରା ସମାନ, ଖାଲି ଗୋଟେ ଜାଗାରେ 62 ଅଛି ଟେନ୍ 62 ଡିଗ୍ରୀ ଏବଂ ଏ ପାଖରେ ଅଛି ଟେନ୍ 70 ଡିଗ୍ରୀ। ହେଲା ତ ଖାଲି ଏଟା ସଂଖ୍ୟା ମୁଁ ପରିବର୍ତ୍ତନ କରିଛି, ଚେଞ୍ଜ କରିଛି, ତା ଛଡ଼ା ଆଉ କିଛି ନାହିଁ। ହେଲା, ଏ ଦୁଇଟି ପ୍ରଶ୍ନ ସମାନ, ତା ଭିତରୁ ଗୋଟିଏ ପ୍ରାକ୍ଟିସ୍ କଲେ ଚଳିବ। ହେଲା, ଯଦି ତୁମେ ଆଇକୁ ପ୍ରାକ୍ଟିସ୍ କରିବ ତାହେଲେ 2 ଆଇକୁ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ, ଯଦି 2 ଆଇକୁ ପ୍ରାକ୍ଟିସ୍ କରିବ ଆଇକୁ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ। ତ ତେଣୁକରି ମୁଁ ଗୋଟିଏ ଲେଖି ଦେଉଛି। ହେଲା, ଗୋଟିଏକୁ ତୁମେ ପ୍ରାକ୍ଟିସ୍ କରିନେବ। ସେଇଭଳିଆ ଆଉ କ'ଣ ଅଛି ନା 5 ନମ୍ବରରେ ଆଇ ଆଉ 3I, 3I ଆଉ I V, I V ଏବଂ V 2I, V 2I ଓ ଲାଷ୍ଟରେ V 3I, V 3I। ଏଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇଭଳିଆ 6 ନମ୍ବରରେ ସେମିତି କିଛି ନାହିଁ। ତ 7 ନମ୍ବର, ନମ୍ବର 7, ନମ୍ବର 7ରେ ତୁମର ଅଛି କ'ଣ ନା ନମ୍ବର 7ରେ 2I ଅଛି ଇମ୍ପୋର୍ଟାଣ୍ଟ ଏବଂ 3I ରହିଲା ଇମ୍ପୋର୍ଟାଣ୍ଟ। ହେଲା, ସେଇଭଳି 8 ନମ୍ବରରେ 2I ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଲା, 8 ନମ୍ବର ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଇଭଳିଆ 9 number, question number 9, question number 9ରେ ତୁମର ରହିବ 3I। ହେଲା, ଇମ୍ପୋର୍ଟାଣ୍ଟ ତୁମର ରହିବ 3I। ସେଇଭଳିଆ ତୁମର 10 ନମ୍ବରରେ ପିଲେ, 10 ନମ୍ବରରେ ତୁମର ରହିବ କ'ଣ ନା 10 ନମ୍ବରରେ I 2I, I ଆଉ 2I, I 2I ତୁମର ଇମ୍ପୋର୍ଟାଣ୍ଟ ରହିବ। ସେଇଭଳିଆ ବା 11 ନମ୍ବର, 11 ନମ୍ବର ସେମିତି କିଛି ନାହିଁ। ଏବଂ 12 ନମ୍ବର, 12 ନମ୍ବର ସବୁ, 12 ନମ୍ବରରେ ଅଲ୍, 12 ନମ୍ବରରେ ଅଲ୍, 12 ନମ୍ବର ସବୁ, 12 ନମ୍ବର ସବୁ, ସବୁ ବା ଅଲ୍, ସବୁ ବା ଅଲ୍ କରିବ। ହେଲା, ଏଟା ହେଉଛି ତୁମର 4Bରେ ଗଲା, 4B। ଏବେ ଆସ ଆମେ ଦେଖିବା 4C। ହେଲା, 4C କ'ଣ ଦେଖିବା ନା 4C, 4C, 4Cରେ ତୁମର ଲଙ୍ଗ କ୍ୱେଶ୍ଚନ୍ ରହୁଛି। କ'ଣ ଲଙ୍ଗ କ୍ୱେଶ୍ଚନ୍ ରହୁଛି ନା ତୁମର ସେଇଭଳିଆ କେତୋଟି ତୁମର ଏକ୍ଜାମ୍ପଲ୍ ରହୁଛି। ଏକ୍ଜାମ୍ପଲ୍ 19 ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ସେଇଭଳିଆ ଏକ୍ଜାମ୍ପଲ୍ 19, ଏକ୍ଜାମ୍ପଲ୍ 19 ଆଉ ଏକ୍ଜାମ୍ପଲ୍ 21।
21 ହେଲା। ଏକ୍ଜାମ୍ପଲ୍ ଦୁଇଟି ତୁମର ଇମ୍ପୋର୍ଟାଣ୍ଟ ରହୁଛି। ସେଇଭଳିଆ ତୁମର ଅନୁଶୀଳନୀରେ, ଅନୁଶୀଳନୀ 4Cର ଅନୁଶୀଳନୀରେ ତୁମର ରହୁଛି ଖ ବିଭାଗ ଅନୁଶୀଳନୀ। ଅନୁଶୀଳନୀ 4C, 4Cରେ ଖ ବିଭାଗ। ଖ ବିଭାଗ ହେଲା। ଖ ବିଭାଗରେ ତୁମର ରହୁଛି କ'ଣ ନା 7 ନମ୍ବର, ନମ୍ବର 7 ଗୋଟେ ରହୁଛି, ନମ୍ବର 7, 8, 8, 10 ଇମ୍ପୋର୍ଟାଣ୍ଟ ରହୁଛି ଏବଂ 13 ନମ୍ବର, 13 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି। ସେଇଭଳିଆ ଏଠି 15 ନମ୍ବର ଏବଂ 16 ନମ୍ବର ହେଲା ଓ 16 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ରହୁଛି। ବୁଝିହେଲା ତ? ଏ ଯେଉଁ ଖ ବିଭାଗ ଯେଉଁଟା ତ୍ରିକୋଣମିତିରେ ତୁମେ ଦେଖୁଛ ପିଲାମାନେ, ଏଇଟା ଖ ବିଭାଗ। ଖ ବିଭାଗର 7 ନମ୍ବରରୁ ଏଇଟା 16 ନମ୍ବର ପର୍ଯ୍ୟନ୍ତ ହେଲା। 1, 2, 3, 4, 5, 6, 7, 8, 9, 10, 10ଟି ପ୍ରଶ୍ନ ଅଛି, ସବୁ ଇମ୍ପୋର୍ଟାଣ୍ଟ ଅଛି। ତା ଭିତରୁ ଏଇଟା 7 ନମ୍ବର ଯେଉଁଟା 30 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତତ୍ ସହିତ 8 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ 8 ନମ୍ବରଟା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଭଳିଆ ଆଉ ଭେରି ଭେରି ପୁରା ମନକୁ ଛୁଇଁଲା ଭଳିଆ ଗୋଟେ 15 ନମ୍ବର। ଏ ଯେଉଁ 15 ନମ୍ବର, ଏଇଟା ପୁରା ମନକୁ ଛୁଇଁଲା ଭଳିଆ ଗୋଟେ କ୍ୱେଶ୍ଚନ୍, ବହୁତ ଭଲ କ୍ୱେଶ୍ଚନ୍ ହେଲା। ତ ଆଉ ଏଇଟା ମଧ୍ୟ 7 ନମ୍ବର, 8 ନମ୍ବର, 9 ନମ୍ବର, 13 ନମ୍ବର, 15 ନମ୍ବର, 16 ନମ୍ବର, ଇଏ ତୁମ ପାଇଁ ରହିଲା ଇମ୍ପୋର୍ଟାଣ୍ଟ ହେଲା। ତ ଇଏ ହେଉଛି ତୁମମାନଙ୍କ ପାଇଁ ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି, ତ୍ରିକୋଣମିତିର ସବୁଠାରୁ ବଛା ବଛା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟା ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚିତ ଉପକୃତ ହେବ। ହେଲା, ଯଦି ତୁମର ଏ ଯେଉଁ ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ପିଲାମାନେ ସେୟାର କରିବ, କମେଣ୍ଟ କରିବ ଓ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ପିଲାମାନେ, ନିଶ୍ଚିତ ତୁମେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।